ଚନ୍ଦ୍ରସେନା।
ଭୂତ କେଳିଟା ଜାଣି। ଆହା, କି ମନୋହର ଆଜି ସୁନ୍ଦର ପ୍ରବେଶ! ଗୋଷ୍ଠରୁ ଫେରି ଆସେ ଚନ୍ଦ୍ରସେନା ରାଜ। ଯାଇ ଦେଖେ କକ୍ଷରେ ରାଧେ କଣ କରୁଛନ୍ତି, ଯାଇକି ଦେଖେ ରାଧେ କଣ କରୁଛନ୍ତି।
ନା ନା ନା,
ସେଠୁ ଆରମ୍ଭ କରିବା।
ତମେ ଗୋଷ୍ଠକୁ ଯାଇନ ଏପର୍ଯ୍ୟନ୍ତ।
ଆଚ୍ଛା, ମୁଁ ଯିବି।
ଆସ, ରାଧାଙ୍କୁ କହିବ ମୋର ସବୁ ସଜବାଜ କରିଦେଲେ ମୁଁ ଯିବି।
ମୁଁ ଜାଣିଛି ଭୂତ କେଳି ଆଜ୍ଞା।
ନା, ତମେ କହିଲ ମୁଁ ଫେରୁଛି।
ନା ନା, ମୁଁ ଭାବିଲି ସର୍ଟକଟରେ ଆପଣ ସାରିବେ ତ।
ଆସ ଚନ୍ଦ୍ରସେନା, ଆସ।
ଶୁଣ ଶୁଣ ରାଧା ଗରି, ସଜବାଜ ଦିଅ ଶୀଘ୍ର କରି। ଶୁଣ ରାଧା ଗରି। କେଡ଼େ କଷ୍ଟ ବିଳମ୍ବ, କେଡ଼େ କଷ୍ଟ ବିଳମ୍ବ। ଯିବି ବାହାରି, ଯିବି ବାହାରି, ଯିବି ବାହାରି। ଶୁଣ ଶୁଣ ରାଧା।
ସଜେଇ ଦିଅ, ସଜେଇ ଦିଅ।
ସଜେଇ ଦିଅ।
ଏଇ ଟିକେ ଶୁଣିଲ, ତମେ ଜାଣିଛ, ଏମିତି ସବୁଦିନ ତମେ ଗୋଷ୍ଠକୁ ଯାଉଛ, ହେଲେ ମୁଁ କେତେ ଅପମାନ ସହୁଛି ଜାଣିଛ?
ଅକାଳ
ତଥାପି ସଜେଇ ଦଉଛି। ସ୍ୱାମୀ କର ଡାକ କର୍ଣ୍ଣରେ ଶୁଣି, ପାଶରେ ମିଳିଲେ ରାଧିକା ରାଣୀ। ଗୋଷ୍ଠକୁ ଯିବା ଗାଈ ଚରାଇ, ସ୍ୱାମୀ ସଜବାଜ ଦେବୀ ସଜାଇ। ପାଟରେ କଠା ମୁଁ ପିନ୍ଧାଇ ଦେଇ, ମସ୍ତକେ ପଗଡ଼ି ବାନ୍ଧିଲେ ନେଇ, ହସ୍ତରେ ପାଚନ ଦେଲେ ଧରାଇ, କାନ୍ଧ ପରେ ଶିକା ଧରି, ଶିକା ପରେ ତମ ଭାତ ଦେଇ, ରାଧିକା ବୋଲନ୍ତି ତହିଁ ପ୍ରାଣନାଥ। ଗୋଷ୍ଠକୁ ଯାଅ ସଖ ପ୍ରାଣନାଥ।
ଆଉ ସ୍ୱାମୀଙ୍କର କଥା ମାନି ଚେଣ୍ଟା ଗିରି ଚେଣ୍ଟା, ସ୍ୱାମୀଙ୍କର କଥା ମାନି ସଜାଡ଼ି ଦେଲେ ଗୋ ସେ ରାଧା ରାଣୀ, ସେ ରାଧା ରାଣୀ ଗୋ। ଚନ୍ଦ୍ରସେନା ଯିବେ ବନେ ଘେନି ରାଧିକେ ଗୋ। ଆଉ କାଳ ମେଘ ଆସୁଛି, ଏ କାଳ ମେଘ ଆସୁଛି, ଯିବା ପାଇଁ ମତେ ଡର ମାଡୁଛି, ଡର ମାଡୁଛି ଗୋ। ବିଧି ବୁଦ୍ଧି ମୁଁ ରାଧେ ମାଗୁଛି, କହୁଛି ଗୋ।
ରହିବା। ଆସ ଆସ।
ଯୁରାଗାଡ଼ିଆ ନା ଭିକ?
ବଜା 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 ରେ ପୁଅ, ବଜା।
ପତି ଗଲେ ଗୋଷ୍ଠକୁ, ଶୁଣ ଧୀରେ ଦେଇ ଚିତ୍ତ। ପତି ଗଲେ ଗୋଷ୍ଠକୁ, ଶୁଣ ଧୀରେ ଦେଇ ଚିତ୍ତ। ଏ ପରା ଅନ୍ଧାର ରାତି ଗୋ, ଥରୁଛି ମୋହର ଛାତି। ଏକା ନିଦ୍ରା ନ ଆସଇ ମୋହରି ଗତି। ଡର ଲାଗୁଅଛି ଦେଖି ଅନ୍ଧାର ରାତି।
ଏ ରାଧାକୁ କିଆଁ ଡର ଲାଗିବ? ତମେ ତ ଖାଲି ଖଣ୍ଡ ଖୋଜୁଥିଲ, କେତେବେଳେ ମୋ ସ୍ୱାମୀ ପଳେଇଲେ, କୃଷ୍ଣ ଆଇଲେ ଡାରଗାରେ ହେବି, ତମକୁ କିଆଁ ଡର ଲାଗିବ?
ସାରେ, ଏଇ ପଦଠୁ କୃଷ୍ଣ ଯେତେବେଳେ ଆସିବେ, ଶାଶୁ ମୋର ଯେତେବେଳେ ବୁଢ଼ୀ ଶୋଇଥିବ, ମୁଁ ବି ତାଙ୍କ ପାଖରେ। ସାର୍, କହୁ ଦେଖ, ଶାଶୁ ଶୋଇଥିବେ, ତାଙ୍କ କଥା ମୁଁ ଯାଉନି। ଶାଶୁ ଶୋଇଥିବେ, ଯେତେବେଳେ ଆସିବେ କୃଷ୍ଣ, ସେଇ ସମୟରେ କୃଷ୍ଣ
ଆସ ଆସ କୃଷ୍ଣ ଆସ।
ବୃନ୍ଦାବନକୁ ବିଜୟ ମୁରଲୀଧର, ବୃନ୍ଦାବନକୁ ବିଜୟ। ସଖାମାନଙ୍କ ସହିତେ ଖେଳିବା
ରାଧାକୁ କଣ୍ଟ ଦେଇଥିଲେ କୃଷ୍ଣ ପହଞ୍ଚିବେ ବୋଲି ତାଙ୍କ ଘରରେ। ରାଧା ବାଟ କବାଟ ଦେଇକିରି ଶୋଇଛନ୍ତି। ବର୍ତ୍ତମାନ କୃଷ୍ଣ ଯାଇକି ରାଧାକୁ ବାଟ ଖୋଲିବା ପାଇଁ କହିଲେ।
କବାଟ କର ମାରି ଡାକନ୍ତି ଦୁଆରେ ମୁରଲୀ ଧାରୀ, ମୁରଲୀ ଧାରୀ ହେ। ଦ୍ୱାର ଖୋଲ ଗୋ ରାଧା ସୁନ୍ଦରୀ ରାଧିକେ।
କିଏ ଏଇ ନିଶା ରାତ୍ରିରେ କିଏ ଆସି ମତେ ଡାକ ଦେଉଛନ୍ତି ଦ୍ୱାର ଖୋଲ ବୋଲି? ସ୍ୱାମୀ ତ ଏବେ ମୁଁ ସଜବାଜ କରିଥିଲି, ସ୍ୱାମୀ ମୋର ଗୋଷ୍ଠକୁ ଗଲେ, ପୁଣି ଏବେ ସାଙ୍ଗେ ସାଙ୍ଗେ କିଏ ଆସି ମତେ କହୁଛି ରାଧିକେ, କବାଟ ଖୋଲ। ସ୍ୱାମୀ ମୋର କହୁଥିଲେ ଚୋର ବୁଲୁଥିଲେ ବୋଲି କି ଭୂତ ବୁଲୁଥିଲେ ବୋଲି, ମୁଁ ତ କିଛି ଜାଣିପାରୁନି।
କିଏ ଆସିଛ ତୁମ୍ଭେ ଆମ୍ଭ ପୁରକୁ? କି ପାଇଁ ଡାକୁଛ ମତେ କେଉଁ କାର୍ଯ୍ୟକୁ?
ନାମ ମୋର ନୀଳମଣି।
ଫେରିଯା ଫେରିଯା ମାନେ ଫେରିଯା ଫେରିଯା ଧିଟା, ପ୍ରାଣେ ଥିବେ ଆଶାରେ। ଫେରିଯା ଫେରିଯା ଧିଟା, ଆସୁଥିବେ କଳା ମୋହନ, ମନ ହୁଏ ବଚନ ବଚନ। ଆସୁଥିବେ କାଳିଆ ଧନ, ମନ ହୁଏ ବଚନ ବଚନ। ଆସିବାର ସମୟ ହେଲାଣି ଜାଣ, ଫେରିଯା ଫେରିଯା ଧିଟା।
ଏମିତି କିଆଁ ହଉଛ? ସେ କହିଲେ ମୁଁ ନୀଳମଣି ଆସିଛି, କଣ କହିବା ତାକୁ?
ମୁଁ ତ କହିଲି ନା ସାରେ, ମୁଁ କହିଲି ମୁଁ ଯାହାକୁ କଥା ଦେଇଥିଲି ସେ ତାଙ୍କର ଆସିବାର ସମୟ ହେଇସାରିଲାଣି। ତମେ କିଏ ଆସିବ ମୁଁ ଜାଣିପାରୁନି, ତମେ ଫେରିଯାଅ ଫେରିଯାଅ ଦିଟା ପ୍ରାଣେ ଥିଲେ ଆଶାରେ।
ହଉ, ଆଉ ପଦେ ତ ଯଦି ବାଗେଇଲ ବାଗେଇଲ, ନହେଲେ
ମୁହିଁ ତୋର ପ୍ରାଣ ଧନ, ଯାହାକୁ ଅଧାରେ ଦେଲୁ ଜୀବନ, ତାହା ଦେଲୁ ଜୀବନ। କଥା ପାଇଣ ରାଧା ମୋହନ।
ଆଜ୍ଞା, ସିଏ କହିଲେ ଯାହାକୁ ତମେ ଜୀବନ ଦେଇଛ ମୁଁ ହଉଛି ସିଏ।
ନା ନା, ତମେ ଯାହାକୁ ଜୀବନ ଦେଇଥିଲ ରାଧିକା, ମୁଁ ହଉଛି ସେଇ ମୋହନ।
ଆଜ୍ଞା, ମୋହନ ବଜା।
ଚାଲ
ଯେବେ ଗୋ ତୁମେ ମୋହନ ଶୁଣ ଦେଇ ଧୀରେ ମନ, ଯେବେ ଗୋ ତୁମେ ମୋହନ ଶୁଣ ଧୀରେ ଦେଇ ମନ, ଯେତେବେଳେ ଆସିଅଛ ଆମ୍ଭ ପୁରକୁ, ଆସୁନାହ କିମ୍ବା ତୁମ୍ଭେ ଆମ୍ଭ ପୁର। ଦେଇଥିଲ କଣ୍ଟ ଯେବେ ଶୁଣ ଦେଇ ମନ ତେବେ, ନଥିବ ସେ ସାତ ବାର ଦିନ କି ଯଦି ପହର, ସେହି ସମୟରେ ଯଦି ଆସ ମୋହନ, କବାଟ ଖୋଲିବି ମତେ କୁହ।
ଠିଆ ହେଲ। ରାଧା ଟିକେ ଠିଆ ହେଲ। କହିଲ ତମେ କିଏ ଆସିଛ, କିଏ ଆସିଛ ତାକୁ ରାଧାଙ୍କୁ କୁହ।
ଆଉ ଶୁଣ ମୋ ଜୀବନ।
କାହିଁକି ହେତୁ?
3-4 ମାସ ହେଲା ତମକୁ ସବୁ କହୁଛି ଭୂତ କେଳି କରିବେ ତମେ।